ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ପୁଣି ଅଶାନ୍ତ ସମ୍ବଲପୁର ସହର। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସହରରେ ଲାଗିଛି କର୍ଫ୍ୟୁ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଲୋକଙ୍କୁ ଘରୁ ବାହାରିବା ଉପରେ କଟକଣା ଲାଗିଛି। ସକାଳ 8ଟାରୁ 10ଟା ଏବଂ ଅପରାହ୍ନ 3:30ରୁ 5:30 ଭିତରେ କର୍ଫ୍ୟୁ କୋହଳ କରାଯାଇଛି। ଏ ସମୟରେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ଜରୁରୀ ମେଡିକାଲ ସେବା ପାଇଁ ହେଲ୍ପଲାଇନ୍ ନମ୍ବର 7655800760 ଜାରି ହୋଇଛି। ଗତକାଲି ମଧ୍ୟରାତ୍ରିରୁ ସମ୍ବଲପୁର ସହରର 6ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଛି। ସମ୍ବଲପୁର ଟାଉନ ଥାନା, ଧନୁପାଲି, ଅଇଁଠାପାଲି, ବରେଇପାଲି, କ୍ଷେତରାଜପୁର ଏବଂ ସଦର ଥାନା ଅଞ୍ଚଳରେ ଲାଗିଛି କଟକଣା। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ ହୋଇଛନ୍ତି ବ୍ୟାପକ ଫୋର୍ସ। ଏହି ଆଇନ ଶୃଙ୍ଖଳା ଭଙ୍ଗ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ବୁଧବାର ଉତ୍ତେଜନା ପରେ ପ୍ରଶାସନ ଏବଂ ଶାନ୍ତି କମିଟିର ଉଦ୍ୟମରେ ସହରରେ ଏକ ପ୍ରକାର ଶାନ୍ତି ଫେରିଥିଲା। 144 ଧାରା ସତ୍ତ୍ୱେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିଥିଲା। ଏତିକିବେଳେ ପୁଣି ଥରେ ସହରରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଜିଲ୍ଲା ସ୍କୁଲ ଛକରେ ପଥର ମାଡ଼ ହେବା ସହିତ ଗୋଲବଜାର ଛକରେ ଦୋକାନ ଭଙ୍ଗାରୁଜା ହୋଇଥିଲା। ଗତକାଲି ସମ୍ବଲପୁରରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଖବରକୁ ଖଣ୍ଡନ କରିଛନ୍ତି ସମ୍ବଲପୁର ଏସ୍ପି। ସେ କହିଛନ୍ତି, ଶୋଭାଯାତ୍ରା ସମୟରେ ହତ୍ୟା ହୋଇନଥିଲା, ଅଲଗା ସମୟରେ ଅଲଗା ଜାଗାରେ ହୋଇଥିଲା। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି।
କର୍ଫ୍ୟୁ ଘୋଷଣା ହେଇଛି ଅନିଶ୍ଚିତ କାଳ ପର୍ଯ୍ୟନ୍ତ। କାରଣ ଏ ଥିଲା କି ହନୁମାନ ଜୟନ୍ତୀ ପ୍ରସେସନ ଅବସରରେ ଯାହା ନିଆଁ ଲାଗିଥିଲା, ତାଙ୍କୁ ଆମେ ପ୍ରିକସନାରୀ ମେଜର ପାଇଁ ଆମେ ଯୋଉ ଆଉଟ ଅଫ କଣ୍ଟ୍ରୋଲ ନା ହଉ ବୋଲି ଆମେ କର୍ଫ୍ୟୁ ଇଏ କରିଛୁ। ଶୋଭାଯାତ୍ରା ସମୟରେ ହିଂସା ମାନେ ଏ ସବୁ 8, 9, 10, 8, 9 ଜାଗାରେ ନିଆଁ ଲାଗିଥିଲା। ଯେ ପ୍ରୋସେସନ ସମୟରେ ହତ୍ୟା ହେଇନଥିଲା, ସେଟା ଗୋଟେ ୱାନ୍ ଅଫ୍ ଇନସିଡେଣ୍ଟ ଅଛି। ସେଟା ପ୍ରୋସେସନ ସମୟରେ ହେଇନଥିଲା, ଅଲଗା ସମୟରେ ଅଲଗା ଜାଗାରେ ହେଇଥିଲା। ସେଟା ଇନଭେଷ୍ଟିଗେସନ ପରେ ଜଣା ପଡିବ, ବଟ ସେଟା ଗୋଟେ ଇଣ୍ଡିଭିଜୁଆଲ ବ୍ରଲ ଅଛି। ତ ତାକୁ ତଦନ୍ତରେ ଡିଟେଲ୍ସ ବାହାରିବ ଆଣ୍ଡ ଆମେ ଜଣାଇବୁ ଆପଣଙ୍କୁ। ଆମେ ଅଲରେଡି ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଆଇଡେଣ୍ଟିଫାଇ କରିଛୁ ଅନ୍ୟମାନଙ୍କୁ ଯିଏ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବୁ। ତାପରେ ଆଉ ଡିଟେଲ୍ସ ଆମେ କହିପାରିବୁ। ଏପର୍ଯ୍ୟନ୍ତ ମାନେ ଏ ଷ୍ଟେଜରେ ଆମେ କିଛି କହିବା ଠିକ ନାହିଁ। କିନ୍ତୁ କର୍ଫ୍ୟୁ ମାନେ ସବୁ ପ୍ରକାର except emergency services like hospital etcetera, ଆଉ କିଛି ସବୁ ସର୍ଭିସେସ୍ ବନ୍ଦ ରହିବ। ଗଣ୍ଡଗୋଳ ଛାଡନ୍ତୁ, ବାହାର ବୁଲିଲେ ବି ଏଇଟା ଭାଇଲେସନ ଅଫ ଲ ହବ, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ।
କଳିଙ୍ଗ ଟିଭି ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରବଣ, ବର୍ତ୍ତମାନ ସ୍ଥିତି କେମିତି ରହିଛି, ଚିତ୍ର କେମିତି ଆସୁଛି? କାହିଁକିନା ମଧ୍ୟରାତ୍ରିରୁ କର୍ଫ୍ୟୁ ଲାଗିଛି, ଅନେକ ଲୋକେ ଜାଣିପାରୁନଥିବେ, ସେମାନଙ୍କ ପାଖରେ ବିଳମ୍ବରେ ଖବର ପହଞ୍ଚିଥିବ। ସେମାନେ କେମିତି ବାହାରକୁ ବାହାରୁଛନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଗୋଟେ ସୁଯୋଗ ବା କୋହଳ ଦିଆଯାଇଛି ପ୍ରଶାସନ ତରଫରୁ, ପୁରା ଚିତ୍ର କେମିତି ଶ୍ରବଣ?
ଆମେ ମାର୍କେଟରେ ହିଁ ରହିଛୁ ଏବଂ ଏଠାରେ ଲୋକଙ୍କ ଗହଳି ଲାଗିଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଏବଂ ପନିପରିବା ହଉ, ସେ ଓମଫେଡ ହଉ, ଏସବୁ କିଣିବା ପାଇଁ ଲୋକଙ୍କ ଭିଡ ଲାଗିଛି ଏବଂ ଲୋକମାନେ ମଧ୍ୟ ଜାଣି ସାରିଲେଣି କର୍ଫ୍ୟୁ ହେଇଛି ଏବଂ କେତେ ଶୀଘ୍ର ନିଜ ନିଜ ସାମଗ୍ରୀ କିଣି ଘରକୁ ଫେରିଯିବା, କାରଣ 10ଟା ପରେ ପୁଣି ଆଉଥରେ କର୍ଫ୍ୟୁ ଆରମ୍ଭ ହେଇଯିବ। ତେଣୁକରି ସେମାନେ ତାଙ୍କ ସାମଗ୍ରୀ କିଣି ସେମାନେ ତୁରନ୍ତ ଫେରିବା ପାଇଁ ହିଁ ଚାହୁଁଛନ୍ତି। ଏବଂ ସେପଟେ କିଛି ସ୍ଥାନରେ ଦେଖା ଦେଇଥିଲା କିଛି ଅସାମାଜିକ ଯୁବକ ମାନେ ପୁଣି ଆଉଥରେ ଗଣ୍ଡଗୋଳ କରିବାର ପ୍ରୟାସ କରୁଥିଲେ, ତେବେ ତାକୁ ପୋଲିସ ଘୋଡାଇ ଦେଇଛି ତାଙ୍କୁ। ଏବଂ ପୋଲିସ ବି ବର୍ତ୍ତମାନ 42 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ପୁରା ସମ୍ବଲପୁର ସାରା ରହିଛନ୍ତି। ବିଭିନ୍ନ ଛକ ମାନଙ୍କରେ, ସମ୍ବେଦନଶୀଳ ଛକ ମାନଙ୍କରେ, ଯୋଉ ସ୍ଥାନରେ ବି ପୋଡା ଜଳା ହେଇଛି ସେ ସ୍ଥାନରେ ମଧ୍ୟ ପୋଲିସ ରହିଛନ୍ତି। ଏବଂ ଆଉ କିଛି ସମୟ ପରେ ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। ସେ ହୁଏତ କର୍ଫ୍ୟୁ ସମ୍ପର୍କରେ କହିବେ, ସାଧାରଣ ଜନସାଧାରଣଙ୍କୁ ନିବେଦନ କରିବେ ସହଯୋଗ କରିବା ପାଇଁ। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ସହର ପ୍ରାୟତଃ ଶାନ୍ତ ରହିଛି ବର୍ତ୍ତମାନ, ଯେହେତୁ କର୍ଫ୍ୟୁ ଲାଗିବ ଆଉ ଗୋଟେ ଘଣ୍ଟା ପରେ। ତେବେ ଲୋକମାନେ କେବଳ ତାଙ୍କ ନିଜ ଉପରେ ଫୋକସ କରୁଛନ୍ତି, କେମିତି ଅତ୍ୟାବଶ୍ୟକ ସାମଗ୍ରୀ କିଣି ଘରକୁ ଆମେ ପଳେଇବୁ।
ଏବଂ ସେପଟେ ବି ଆଉ ଗୋଟେ ଜିନିଷ ବି ବର୍ତ୍ତମାନ ନଜରରେ ଆସୁଛି, ଅତ୍ୟାବଶ୍ୟକ ସାମଗ୍ରୀ, ସେ ପନିପରିବା ହଉ, ସେ ତେଲ ଲୁଣ ହଉ।
ଶ୍ରବଣ, ଆଉ ଗୋଟେ କଥା, ଯେତେବେଳେ କୋହଳ କରାଯାଇଛି ୟାର ଫାଇଦା ମଧ୍ୟ କିଛି ଅସାମାଜିକ ତତ୍ତ୍ୱ ଉଠାଉଥିବେ, ତାଙ୍କ ଉପରେ କେମିତି ପୋଲିସ ନଜର ରଖିଛି? କାହିଁକି ନା କାମ ନଥାଇ ଅନେକ କିଛି ଯେହେତୁ କୋହଳ ହେଇଛି, ଅନେକ କିଛି ବାହାରିବାର ଗୋଟେ ସୁଯୋଗ ତିଆରି ହୋଇଥିବ, ସେମାନଙ୍କ ଉପରେ କେମିତି ନଜର ରଖିଛି ପୋଲିସ, ସଚେତନ କେମିତି କରାଯାଉଛି ଲୋକଙ୍କୁ?
ଦେଖନ୍ତୁ, ଗତକାଲି ସମ୍ବଲପୁରରେ ଟମାଟୋ କିଲୋ 15 ଟଙ୍କା ରହିଥିଲା, ଯାହାକି ଆଜି 30 ଟଙ୍କା ହେଇଯାଇଛି। ତେବେ ନିହାତି ଭାବେ ବର୍ତ୍ତମାନ ଅସାଧୁ ବେପାରୀ ମାନେ ହିଁ ଫାଇଦା ନିହାତି ଭାବେ ଉଠେଇବେ, କିନ୍ତୁ ତାଙ୍କୁ ମଧ୍ୟ ଅଟକାଇବା ପାଇଁ ପୋଲିସ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ମଧ୍ୟ ସାଧାରଣ ଲୋକମାନେ ଅବଗତ କରେଇ ସାରିଲେଣି। ଏଥିପାଇଁ ନିହାତି ଭାବେ ଯୋଉ ବିଭାଗ ରହିଛି, ସେ ବିଭାଗ ନିହାତି ଭାବେ କାର୍ଯ୍ୟ କରିବ। ତେବେ କିଛି ସମୟ
ବିଲକୁଲ କୋହଳ ରଖାଯାଇଛି କର୍ଫ୍ୟୁ ଏବଂ ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକଙ୍କୁ ଗୋଟେ ସୁଯୋଗ ମିଳିଛି ଏବଂ 10ଟା ପରେ ପୁଣି କର୍ଫ୍ୟୁ ବଳବତ୍ତର ରହିବ। କିନ୍ତୁ ଦେଖିବାର କଥା ଏଭଳି ସ୍ଥିତି କେତେ ଦୂର ନିୟନ୍ତ୍ରଣ ଅବସ୍ଥାକୁ ଆଣିପାରୁଛି ପୋଲିସ, ତାହା ହିଁ ସମୟ କହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସିନିୟର ରିପୋର୍ଟର ସମ୍ବଲପୁର ଶ୍ରବଣ ପତି, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।